ଆଉ ମୁଁ ତାଙ୍କୁ ବାହା ହେବି ବୋଲି ଆଜି ତାଙ୍କ ଆଗରେ ମୁଁ କନଫେସ୍ କରିବାକୁ ଯାଉଛି, ମାନେ ତାଙ୍କୁ ପ୍ରପୋଜ କରିବାକୁ ଯାଉଛି। Really Akanksha, I am very much excited. ମୁଁ ସତରେ ତାଙ୍କୁ ପ୍ରପୋଜ କରିପାରିବି? ମାନେ ନିଜ ମନ କଥା ତାଙ୍କ ଆଗରେ ଖୋଲି କହିପାରିବି? ଏସବୁ କଥା ଭାବିଲା ବେଳକୁ I am getting nervous. Yes. ଆଚ୍ଛା, ମୁଁ ଯଦି ତାଙ୍କୁ ମୋ ମନ କଥା କହିବି, ସେ କେମିତି ରିଆକ୍ଟ କରିବେ? ମାନେ ସେ ଖୁସି ହେଇଯିବେ ନା? ମାନେ ସେ ଯେମିତି ନାକ ଟେକିକି କହନ୍ତି ସତ ସତ ସତ, ସେମିତି କହିବେ ନା? ଯଦି ସେ ସେମିତି ନ କରନ୍ତି, ମାନେ ମୋ କଥା ଶୁଣିଲା ପରେ ଯଦି ସେ ନେଗେଟିଭ୍ ରିଆକ୍ଟ କରନ୍ତି, ମାନେ ତାହେଲେ କ'ଣ ହେବ? ଆଚ୍ଛା, ସେ କ'ଣ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିବେ? ମାନେ ମୋତେ ହଁ କହିବେ?
କାହିଁକି କରିବେନି ଅର୍ଜୁନ? ଏମିତିରେ ବି ତ ତମେ ବହୁତ ଭଲ, ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ବି। ମୁଁ ତ କହିବି ମାନିନୀ ନିଜକୁ ବହୁତ ଲକି ବୋଲି ଭାବିବା କଥା, କାରଣ ତମେ ତାଙ୍କ ଜୀବନସାଥୀ ହେବାକୁ ଯାଉଛ। ସବୁ ଝିଅମାନଙ୍କର ଇପ୍ସିତ ପୁଅକୁ ପାଇବା ପାଇଁ ସ୍ୱପ୍ନ ଥାଏ ଅର୍ଜୁନ, ଆଉ ମୁଁ ତ କହିବି ତମକୁ ପାଇଲା ପରେ ମାନିନୀଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହବ, ଆଉ ସେ ବହୁତ ଖୁସି ହେଇଯିବେ।
Really? You are the best. I love you, Akanksha. Yes.
I love you too, Arjun.
ସତରେ you are my best friend. ତମେ ନା ସାଙ୍ଗ ହିସାବରେ ମୋର ସବୁ ସମୟରେ ମୋତେ ସାଥ ଦେଇଛ। Really, I just love you as a friend. ଚାଲି। ହ୍ୟାଲୋ, ମୁଁ ମିଶନରେ ଯାଉଛି, ତମେ କ'ଣ ଅଲ୍ the best କହିବନି? ହଁ,
All the best.
Thank you. Okay, take care, bye bye.
ତମେ ତ ତମ ମନ ଆଉ ହୃଦୟର କଥା ମାନିନୀକୁ କହିବା ପାଇଁ ଯାଉଛ ଅର୍ଜୁନ, କିନ୍ତୁ ମୁଁ କ'ଣ ମୋ ମନ ଆଉ ହୃଦୟର କଥା ତମକୁ କହିପାରିବି? କେବେ ବି ପାରିବିନି। କେବେ ବି ମୁଁ ତମକୁ କହିପାରିବିନି କି ମୁଁ ତମକୁ ବହୁତ ଭଲ ପାଏ ବୋଲି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣେ ଯେ ତମ ଜୀବନ କେବଳ ମାନିନୀଙ୍କ ସହିତ ବାନ୍ଧି ହେଇକି ରହିଛି। ମୁଁ ତ ବାସ୍ କେବଳ ତମର ଖୁସି ଚାହେଁ ଅର୍ଜୁନ। ମୁଁ ତମକୁ କିଛି ନ କହିପାରିଲେ କ'ଣ ହେଲା ଅର୍ଜୁନ? ମୁଁ ତ ମନେ ମନେ ତମକୁ ମୋ ଜୀବନ ସାଥୀ ବୋଲି ଗ୍ରହଣ କରିସାରିଛି, ବହୁତ ଭଲ ପାଇ ଆସିଛି, ଆଉ ସାରା ଜୀବନ ତମକୁ ଏମିତି ଭଲ ପାଉଥିବି। ତମେ ମୋ ଭାଗ୍ୟରେ ମୋ ଜୀବନ ସାଥୀ ହେଇକି ନ ରୁହ ପଛେ ଅର୍ଜୁନ, କିନ୍ତୁ ଜଣେ ଭଲ ଦରଦୀ ବନ୍ଧୁ ହେଇକି ସବୁଦିନ ରହିଥାଅ।
କାରଣ ତମ ଭଳି ବନ୍ଧୁର ବନ୍ଧୁତ୍ୱକୁ ମୁଁ ହରାଇବା ପାଇଁ ଚାହୁଁନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି ଅର୍ଜୁନ, ତମେ ତମ ଖୁସି ଭିତରେ ମତେ ଭୁଲି ଯିବନି, ପ୍ଲିଜ ଭୁଲି ଯିବନି ମତେ।
ୟା ଅର୍ଥ ଆକାଂକ୍ଷା ଅର୍ଜୁନକୁ ଭଲ ପାଆନ୍ତି। ଆକ୍ଚୁଆଲି ମୁଁ ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ଏ ଭଲ ପାଇବାର ମ୍ୟାଟରଟା ଦିନକୁ ଦିନ ଏଇ ଘରେ କମ୍ପ୍ଲିକେଟେଡ୍ ହେଇ ଚାଲିଛି। ନେହା ଏଠି ସିଦ୍ଧାର୍ଥକୁ ଭଲ ପାଉଛି ତ ସିଦ୍ଧାର୍ଥ ଅନ୍ଧ ଭଳିଆ ଭଲ ପାଉଛି ମାନିନୀକି। ଏପଟେ ଆକାଂକ୍ଷା ବିକଳ ହେଇ ଅର୍ଜୁନକୁ ଭଲ ପାଉଛନ୍ତି ତ ସେପଟେ ଅର୍ଜୁନ ମନ ପ୍ରାଣ ଦେଇ ମାନିନୀକୁ ଭଲ ପାଉଛି। ଆଉ ଏବେ ଖାଲି ବାକି ରହିଲା ଦେଖିବାକୁ ଯେ ମାନିନୀ କାହାକୁ ଭଲ ପାଉଛି। ସେ ଆକ୍ଚୁଆଲି କାହାକୁ ନିଜର ଜୀବନସାଥୀ ରୂପେ ଗ୍ରହଣ କରିବାକୁ ଚାହୁଁଛି। କିନ୍ତୁ ଆଜି ମୋ ପାଇଁ ଗୋଟେ ବହୁତ ଦୁଃଖର ଦିନ। ଆକାଂକ୍ଷା ମୋତେ ଭଲ ପାଆନ୍ତିନି ବୋଲି ଜାଣିବା ପରେ ମୋ ହୃଦୟଟା ଆଜି ଭାଙ୍ଗିଗଲା। ମୋ ହୃଦୟଟା ଭାଙ୍ଗି ଯାଉ ପଛେ ଆକାଂକ୍ଷା, ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ, ବହୁତ। ସେଇଥିପାଇଁ ଏମିତି ଦୁଃଖ ଯନ୍ତ୍ରଣାରେ ତମକୁ ଦେଖି ମୁଁ ଆଦୌ ସହିପାରୁନି। ନା, ଆଦୌ ନୁହେଁ।
ମୁଁ ଆଉ ମୁହୂର୍ତ୍ତେ ବି ଏ ଘରେ ରହିବିନି। ମୁଁ ମୋ ଛୁଆକୁ ଧରି ଏତେ ଦୂର ଚାଲିଯିବି ଯେ କିଏ ଚାହିଁଲେ ବି ସେଠିକି ଯାଇପାରିବେନି। ଆରେ, ଯିଏ ନିଜ ଘରେ ଏତେ ଅସୁରକ୍ଷିତ, ସେଠି ମୁଁ ଆଉ କାହା ଘର କଥା କ'ଣ କହିବି? ଛି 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 ଛି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ନିଜ ରକ୍ତର ମୋ ପୁଅ ତା ବଡ଼ ଭଉଣୀ ସାଙ୍ଗରେ ଏତେ ଜଘନ୍ୟ ଖେଳ ଖେଳିବ, ମୋ ବିଶ୍ୱାସରେ ବିଷ ଦବ, ନିଜ ଘରର ମାନ ସମ୍ମାନ ଇଜ୍ଜତକୁ ତୁ ପରଲୋକ ହାତରେ ଟେକିଦେଲୁ। କେମିତି ପିଲାରେ ତୁ? ହଁ,
ମା, ମୋର ଭୁଲ ହେଇଯାଇଛି ମା। ମା,
ଚୁପ୍, ମୋ ଗୋଡ଼ ଧରନି, ଉଠ ଉଠ କହୁଛି, ଉଠ।
ମା, ସେତେବେଳେ ମୁଁ କିଛି ଜାଣିପାରିଲିନି ମା। ମୋ ମୁଣ୍ଡ ସେତେବେଳେ କିଛି କାମ କଲାନି। ମୋ ହାତରେ ଏତେ ବଡ଼ ଭୁଲ ହେଇଗଲା ମା। ମା, ମତେ କ୍ଷମା କରିଦେ।
ଖବରଦାର, ଆଉ ଦିନେ ମତେ ମା ବୋଲି ଡାକିବୁନି। ତୋ ଭଳିଆ କୁଳାଙ୍ଗାରକୁ ମୁଁ ଜନ୍ମ ଦେଇ ନିଜକୁ ତ ନିଜେ କ୍ଷମା ଦେଇପାରୁନି, ତତେ କ'ଣ କ୍ଷମା ଦେବି? ବହୁତ ହେଇଗଲା। ପୁଅ ଜନ୍ମ କରିବାର ପୁଣ୍ୟ ମତେ ବହୁତ ମିଳିଗଲା, ଆଉ ନୁହଁ।
ସୁଦୀପ, ଯା ଟ୍ୟାକ୍ସି ଡାକିକି ଆଣ।
କିନ୍ତୁ ମା, ତୁ ଥରେ ମୁଁ
ତତେ ପରା କହିଲି ଡାକ ଟ୍ୟାକ୍ସିକୁ। ମୁଁ ଥରେ କହିଲି ନା, ମୋର ଏ ଘରେ ରହିବାର ନାହିଁ ମାନେ ଏ ଘରେ ରହିବାର ନାହିଁ। ଆରେ ଯା ଡାକ ଟ୍ୟାକ୍ସିକୁ।
ହଁ ମା, ଫୋନ୍ ଲଗାଉଛି।
ମାରେ, ଆଜିଠୁ ଏ ଘରର ଦାୟିତ୍ୱ ତତେ ଲାଗିଲା। ମୋର ବିଶ୍ୱାସ ତୁ ସେ ଦାୟିତ୍ୱ ଠିକ୍ ସେ ତୁଲେଇବୁ। ମୁଁ ତତେ ଆଉ ସୁଦୀପକୁ ଛାଡ଼ି କୁଆଡ଼େ ହେଲେ ଯାଇନଥାନ୍ତେ, ହେଲେ ମାନିନୀର ଖୁସି ଆଉ ସୁରକ୍ଷା ପାଇଁ ମୋତେ ବାଧ୍ୟ ହେଇ ଷ୍ଟେପ୍ ନେବାକୁ ପଡ଼ୁଛି। ବୁଝୁଛୁ ତ? ତୁ ତ ନିଜର ଆଉ ଏ ଘରର ଯତ୍ନ ନେବୁ। ଆସୁଛି।
ଆଉ ମୋ ମା ଏ ହ୍ୱିଲ୍ ଚେୟାରରେ ବସିବନି। ଦେଖିଲେ ଦେଖିଲେ, ଏଇଟା ଲଗେଇଲେ ଏଇଟା ଧରିକି ଚାଲିବ। ଏଇଠି ଏଇଠି।
ମା, ମୁଁ ଉଠି ପାରିବିନି, ଉଠିଲେ ଗୋଡ଼ ବେଶୀ ଜୋରସେ କାଟୁଛି ସତ।
ଠିକ ଅଛି, ଠିକ ଅଛି, ଟିକେ ଦେଖିବା ଆମେ, ଟିକେ ଚେଷ୍ଟା କରିବା, ଟିକେ ଚେଷ୍ଟା କରିବା। ହୁଁ, ଛିଡ଼ା ହେଇ, ଛିଡ଼ା ହେଇ, ମା, ଛିଡ଼ା ହେଇଗଲା, ହେଇଗଲା। ଦେଖି ଚାଲି ଚାଲି ଟିକେ, ଟିକେ ଟିକେ।
ସୁଦୀପ, ଚାଲ ଟିକେ।
ହଁ, ଚାଲେ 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 ଚାଲେ।
ଗଲା ଗୋଟେ ଚିନ୍ତା ଗଲା। ପଛେ ଏଇ କାରଣ ପାଇଁ ହଉ, ଏ ଘରୁ ଗୋଟେ ମସ୍ତ ବଡ଼ ଅଶାନ୍ତ ଗ୍ରହ ଚାଲିଗଲା। ଆଉ ସବୁଠୁ ଭଲ ହେଲା ତା ସହିତ ଏ ବୁଢ଼ୀ ବି ଏ ଘରୁ ବିଦା ହେଇଗଲା। ନହେଲେ ସେ ଯୋଉ ରେଟ୍ରେ ମୋତେ ଟ୍ୟୁସନ୍ କରୁଥିଲା, ମୁଁ ତ ସବୁବେଳେ ଟେନସନ୍ ଭିତରେ ରହୁଥିଲି। ଯାହା ହଉ, ଏପଟେ ସେ ଟେନସନ୍ ବି ଚାଲିଗଲା। ଏବେ ମୁଁ ଏ ଘରେ ଆରାମରେ ମହାରାଣୀ ଭଳିଆ ରାଜ କରିବି, ରାଜ।
ମା, ତୁ ତୋର ଆଉ ଅପାର ଯତ୍ନ ନଉଥିବୁ, ତୁ ଦେହ ପାଗ ଜଗି ରଖି ଚଳୁଥିବୁ। ଆଉ କିଛି ଯଦି ପ୍ରୋବ୍ଲେମ୍ ହୁଏ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କର।
ଶୁଣ, ତୁ ବି ତୋ ଯତ୍ନ ନଉଥିବୁ। ଏ ଘର ତତେ ଲାଗିଲା, ନନ୍ଦିନୀ କଥା ଟିକେ ବୁଝୁଥିବୁ।
ମୋ କଥା ଯେତେବେଳେ ମନେ ପଡ଼ିବ ମତେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ।
ହଁ, କରିବି। ଆଉ ତୁ ଯେମିତି ମୋ କଥା ଭୁଲି ନ ଯାଉ। ହଁ, ମୁଁ ଯାହା କହିଥିଲି ତୁ ସେଇଆ ସେଇଆ କରିବୁ। ହଁ, ଯେତେବେଳେ ମୋ କଥା ମନେ ପଡ଼ିବ ତୁ ସାଙ୍ଗେ ସାଙ୍ଗେ ମତେ ଫୋନ୍ କରିଦେବୁ, ହେଲା? ସେତେବେଳେ ମତେ ବେଶୀ ଖୁସି ଲାଗିବ, ସତ।
କରିବି।
ହଁ, ତୁ ଛୋଟ ଛୁଆଙ୍କ ଭଳିଆ କଣ କାନ୍ଦୁଛୁ? ତୁ ଜାଣିଛୁ ମୋ ସାଙ୍ଗ କଣ, ମୋ ସାଙ୍ଗ କଣ କହେ? ମୋର ଏବେ କାଇଁ ମନ ପଡୁନି। ମା, ଲେଟ୍ ହେଲାଣି, ଚାଲ ଶୀଘ୍ର ଯିବା। ଆସୁଛି ସୁଧିଆ, ଟାଟା।
ବାଏ ଅପା।
ହେ ଭଗବାନ, ଏବେ କେବଳ ତୁମେ ହିଁ ଭରସା, କେବଳ ତୁମେ। Please God, please, please, please help me out, please. All is well, all is well.
ନମସ୍କାର।
ନମସ୍କାର। ଭିତରକୁ ଆସିବାକୁ କହିବନି?
ଆସନ୍ତୁ।
ଆକ୍ଚୁଆଲି ମୁଁ ମାନିନୀଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। କିଛି କହିଲନି ଯେ, ଦେଖା ହେଇପାରିବନି? ପ୍ଲିଜ୍ ନନ୍ଦିନୀ, ପ୍ଲିଜ୍ ତମେ ମନା କରନି। ଥରେ ଥରେ ମୋତେ ତାଙ୍କ ସହିତ ଦେଖା କରିବାକୁ ଦିଅ। ମୁଁ ତାଙ୍କ ସହିତ ଦେଖା ହେଇ ଭୁଲ ମାଗିବା ପାଇଁ ଚାହୁଁଛି। Please, please.
ଆପଣ ବହୁତ ଲେଟ୍ କରିଦେଲେ। ଅପା ଏଠି ଆଉ ନାହାନ୍ତି। ମା ତାଙ୍କୁ ଏ ସହରଠୁ ଅନେକ ଦୂରକୁ ନେଇ ଚାଲି ଯାଉଛନ୍ତି।
କୋଉଠି? ଆଉ ସେମାନେ କେତେବେଳେ ବାହାରିଗଲେ?
ଏ ଟିକେ ଆଗରୁ ସେ ବସଷ୍ଟାଣ୍ଡ ବାହାରିଗଲେ। ଦିନ 4ଟା ବେଳେ ବସ୍ ଅଛି ତ, ମା କହୁଥିଲେ ସେଇ ବସ୍ରେ ଅପାଙ୍କୁ ନେଇ ବାହାରିଯିବେ।
4ଟା? ଓ ମାଇ ଗଡ୍, ଆଉ ତୁମ 15 ମିନିଟ୍ ଅଛି। Okay, thank you, thank you.
ମା ତାଙ୍କୁ ଏ ସହରଠୁ ଅନେକ ଦୂରକୁ ନେଇ ଚାଲି ଯାଉଛନ୍ତି।
ବ ବ, ଶୁଣ, ତୁ ଏଠି ବସିଥା, ମୁଁ ଟିକେଟଟା ନେଇ ଆସୁଛି। ମୁଁ ନ ଆସିଲା ଯାଏ କୁଆଡ଼େ ଯିବୁନି, ହେଲା? ଏଠି ବ୍ୟାଗଟା ରହିଲା।
ସୁନ୍ଦର କରିଦେବି ଲୋ। ମୋ ଧନ ବାହା ହେଇ ତା ଶାଶୁଘରକୁ ଯିବ ଲୋ, ମୁଁ ଏମିତି ଏମିତି ନାଚିବ ଲୋ, କେତେ ମଜା ହବ ନା। ମୋ ଧନଟା କି, ମୋ ସୁନାଟା କି। ଚାଲ ସାଙ୍ଗ,
ଯିବା।
ଚାଲ ମୋର ଘୋଡ଼ା।
ଏଇଟା ନାଇଁ ନାଇଁ ନାଇଁ, ଆରେ ଆରେ, ଏଇଟା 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 ଆମେ ବେଲୁନ ନବା, ବେଲୁନ ବେଲୁନ, ଏଇଟା ବେଲୁନ।
ସରି ମାନୁ, ମତେ କ୍ଷମା କରିଦବୁ। ହଁ, ମୁଁ ତୋର ବାହାଘର କରେଇ ପାରୁନି, ତୁ ବି ମୋ ଭଳିଆ ସୁନା କନ୍ୟା ହେଇପାରିବୁନି। ମୁଁ ବି ମୋ ସାଙ୍ଗରେ ସୁନା କନ୍ୟା ହେବା ପାଇଁ ଚାହୁଁଥିଲି, ହେଲେ ମୁଁ କଣ କରିବି? ମୋ ସାଙ୍ଗର ତ ଇଚ୍ଛା ନାହିଁ ନା, ସେ ତ ମତେ ଭଲ ପାଉନି ନା, ସେ ତ ସେ ଫୁଲେ କାଙ୍କ୍ଷିଆକୁ ଭଲ ପାଉଛି। ମୁଁ ଜାଣିଛି, ସତ ପ୍ରମିସ୍। ମୁଁ ଭାବିଥିଲି ମୋ ସାଙ୍ଗର ମୁଁ ସୁନା କନ୍ୟା ହେବି, ଏତେ ସୁନ୍ଦର କରି ସଜ ହେବି, ଏମିତି ସଜ ହେବି ଯେ ଯେମିତି ମୋ ସାଙ୍ଗ ମତେ ଦେଖିଲେ ବେଶୀ ଖୁସି ହବ, ଆଉ ସିଏ ବେଶୀ ଖୁସି ହେଲେ ମୁଁ ତାକୁ ଦେଖି ଆହୁରି ବେଶୀ ଖୁସି ହେବି। ସତ ସତ, ମୁଁ ମୋ ସାଙ୍ଗକୁ ବେଶୀ ଭଲ ପାଏ, ହେଲେ ସିଏ ମତେ ଭଲ ପାଏନି। କଣ କରିବି? ତୁ ଗୋଟେ କାମ କର ମାନୁ, ତୁ ଆଉ ମୋ ସାଙ୍ଗରେ ଯା ନା, ହଁ, ତୁ ଏଇଠି ରହିଯା। ଯଦି ମୋ ସାଙ୍ଗ ଆସେ ମତେ ଖୋଜି ଖୋଜି, ତାହେଲେ ତାକୁ କହିଦବୁ ମୁଁ ନା ତାକୁ ବେଶୀ ଭଲ ପାଏ ଆଉ ମୁଁ ତାକୁ ବେଶୀ ମିସ୍ କରିବି। କହିଦବୁ। ହଁ, ଚୁପ୍ ରହିବୁନି, ମୁଁ ଯାହା କହୁଛି ସେଇଆ କରିବୁ। ହଁ, କହିବୁ ନା? ସତ କହୁଛି ତ କହିବୁ, ପ୍ରମିସ୍? ଠିକ ଅଛି, ତତେ ଏଇଠି ରଖିଦଉଛି। ହଁ।